MK online education ପିଲାମାନେ, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଅଲରେଡ଼ି SA 2 class 10 ପାଇଁ ସାଂସ୍କ୍ରିଟର ପାର୍ଟ 1 ଯେଉଁଟାକି ଥିଲା ଗଦ୍ୟ ବିଭାଗରେ 5 ମାର୍କ ଆମର ଆସିବ, ସେଥିରୁ ସିଲେକ୍ସନ୍ ଅଲରେଡ଼ି ଆମର ଦିଆସରିଛି। ଚାରୋଟି ସିଲେକ୍ସନ୍ ଦିଆଯାଇଛି। ତା ଭିତରୁ ନିଶ୍ଚୟ ତୁମେ ଆଶା ପାଇବ ବୋଲି ଦୁଇଟି ଆମର କ୍ୱେଶ୍ଚନ୍ ଯେଉଁ ଆସୁଛି, ତା ଭିତରୁ ଗୋଟିଏ ତୁମେ ନିଶ୍ଚୟ ପାଇବ ସିଲେକ୍ସନ୍। ତେବେ ଏଇ ଭିଡ଼ିଓରେ ଆମେ ନେଇ ଆସିଛୁ ପଦ୍ୟ ବିଭାଗ ଯେଉଁ ରହିଛି ଆମର ଯୁଧିଷ୍ଠିର ଯକ୍ଷ ସମ୍ବାଦ, ସେଇଥିରୁ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିଛୁ। ଏଥିରୁ ମଧ୍ୟ ତୁମକୁ ଦୁଇଟା କ୍ୱେଶ୍ଚନ୍ ଆସିଥିବ 5 ମାର୍କିଆ, ତା ଦେହରୁ ତୁମେ ଗୋଟିଏ ଆନ୍ସର୍ ଲେଖିବ। ତେବେ କିପରି ଲେଖିଲେ ଭଲ ମାର୍କ ମିଳିବ, କିପରି ହେଡ଼ିଂ ଦେବ, କାହିଁକିନା ଟେଷ୍ଟ ପେପର୍ ମାନଙ୍କରେ ମୁଁ ଦେଖିଛି ବହୁତ ଅଳ୍ପ ଅଳ୍ପ ଲେଖା ହେଇଛି, ସେତିକି ଲେଖିଲେ ଭଲ ମାର୍କ ମିଳିବନି ବୋଲି ମୁଁ ମିଳିପାରେ ନ ମିଳିପାରେ। ସେଥିପାଇଁ ଆମେ ତୁମମାନଙ୍କ ପାଇଁ ପ୍ରଶ୍ନ ସହିତ ଉତ୍ତର ନେଇ ଆସିଛୁ। ତେବେ ଡେରି ନକରି ଆଲୋଚନା କରିବା। ଦେଖ, ତୁମର ପ୍ରଥମେ ଯେଉଁ ଆମର ଅଛି ଯୁଧିଷ୍ଠିର ଯକ୍ଷ ସମ୍ବାଦର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟାକି ନିଶ୍ଚୟ ପରୀକ୍ଷାରେ ଆସିବ ବୋଲି ମୋର ଆଶା, ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞ କଥଂ ମୃତା ଭବନ୍ତି, ବା ତାର ମାନେ ହେଲା ଓଡ଼ିଆରେ ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଓ ଯଜ୍ଞ କିପରି ମୃତ ହୋଇଥାଏ। ତାର ଅର୍ କ୍ୱେଶ୍ଚନ୍ ହେଉଛି କସ୍ୟ ମୃତ୍ୟୁ କଥଂ ସ୍ୟାତ, କାହାର ମୃତ୍ୟୁ କିପରି ହୋଇଥାଏ। ତେବେ ଏଇ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ପରୀକ୍ଷାରେ ପିଲାମାନେ ସାଂସ୍କ୍ରିଟରେ ବହୁତ ଜାଗା ଦେଇଥାଏ, ପାଖରୁ ଅଧିକ ଜାଗା ଦେଇଥାଏ, କିନ୍ତୁ ପିଲାମାନେ ବହୁତ ଅଳ୍ପ ଲେଖନ୍ତି, ସେଥିପାଇଁ ପିଲାଙ୍କର ମାର୍କ କମିଯାଏ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଇଣ୍ଟ୍ରୋଡକ୍ସନ୍ ନେଇ ଆସିଛି। ଏଇ ପଦ୍ୟରେ ଲଙ୍ଗ୍ ଲେଖିଲା ବେଳେ କିପରି ତୁମେ ଇଣ୍ଟ୍ରୋଡକ୍ସନ୍ ପ୍ରତ୍ୟେକ ପ୍ରଶ୍ନର ପୂର୍ବରୁ ଇଣ୍ଟ୍ରୋଡକ୍ସନ୍ ଲେଖିବ, ତାପରେ ତାର ଆନ୍ସର୍ ଲେଖିବ। ତେବେ ଡେରି ନକରି ଚାଲ ସେ ଇଣ୍ଟ୍ରୋଡକ୍ସନ୍ ଟିକେ ଆଲୋଚନା କରିବା, ତାପରେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକର ପ୍ରଶ୍ନ ଆନ୍ସର୍ ମୁଁ ଦେଇଦେଇଛି, ତୁମେ ସେଗୁଡ଼ିକୁ ସ୍କ୍ରିନସଟ୍ ମାରିକି ରଖିକି ଲେଖିଦେବ। ଦେଖ, ଲେଖିବ ସଂସ୍କୃତ ଶ୍ଲୋକଟି ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ଯୁଧିଷ୍ଠିର ଯକ୍ଷ ସମ୍ବାଦ କବିତାରୁ ଆନିତ। ଶୀର୍ଷକ କବିତାଟି ପୁରାଣମୁନି ମହର୍ଷି ବ୍ୟାସଦେବଙ୍କ ରଚିତ ମହାଭାରତ, ଯେଉଁ ମହାଭାରତ ରହିଛି ସେ ମହାଭାରତ ମହାକାବ୍ୟର ବନପର୍ବ ତଥା ବା ଅରଣ୍ୟ ପର୍ବ, ବନ୍ୟ ପର୍ବ ବା ଅରଣ୍ୟ ପର୍ବରୁ ସଂଗ୍ରହ କରାଯାଇଛି। କିପରି ଯକ୍ଷ ବିଭିନ୍ନ ପ୍ରକାର ବକ ରୂପ ଧାରଣ କରି କିପରି ଯୁଧିଷ୍ଠିରଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ ଏବଂ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ତାହାର କିପରି ଭାବରେ ତତ୍ତ୍ୱଭିତ୍ତିକ ବା ଜୀବନ ଦର୍ଶନ ଭିତ୍ତିକ ଆନ୍ସର୍ ଦେଇଥିଲେ, ସେଇ ବିଷୟରେ ଏଥିରେ ଆଲୋଚନା କରିବା। ତୁମେ ଏତିକି ଆଗେ ଲେଖିବ, ତାପରେ ଏଇଟା ଦେଖ ଆନ୍ସର୍, ସେ କ୍ୱେଶ୍ଚନ୍ର ଏଇ ତ ରହିଛି ଆନ୍ସର୍ ଯେ ଧର୍ମରାଜ ଯୁଧିଷ୍ଠିରଙ୍କ ମତରେ ଏହି ସଂସାରରେ ଧନ ହିଁ ମନୁଷ୍ୟର ଶ୍ରେଷ୍ଠ ବଳ। ଧନହୀନ ମନୁଷ୍ୟ ସମାଜରେ ଆଦୃତ ହୋଇପାରେ ନାହିଁ, ବରଂ ଅପମାନିତ ଓ ଲାଞ୍ଛିତ ଓ ଘୃଣିତ ହୋଇଥାଏ। ଧନହୀନ ମଣିଷ ନିଜର ସ୍ୱାଭିମାନ ହରାଇ ବସିଥାଏ, ଅର୍ଥାତ୍ ଧନହୀନ ଦରିଦ୍ର ପୁରୁଷ ସମାଜର ମୃତ ବିବେଚିତ ହୋଇଥାଏ। ସେହିପରି ଯେଉଁଟା ଆମର ରହିଲା ଅରାଜକ, ରାଜ୍ୟରେ ଯେତେବେଳେ ରାଜା ନଥିବେ ସେତେବେଳେ ଅରାଜକତା ବ୍ୟାପି ଯାଇଥାଏ, ରାଜ୍ୟର ବିଧ୍ୱସ୍ତ ହୋଇଥାଏ, ଅର୍ଥାତ୍ ଅରାଜକ ରାଷ୍ଟ୍ର ମଧ୍ୟ ମୃତ ଅଟେ। ସେହିପରି ଯଜ୍ଞ କର୍ମକାଣ୍ଡରେ ଜ୍ଞାନ ନଥିବା ବ୍ରାହ୍ମଣ ଦ୍ୱାରା ଯଦି କରାଯାଇଥିବ ସେ ଶ୍ରାଦ୍ଧ ମୃତ ଅଟେ। ଅର୍ଥାତ୍ ବେଦଜ୍ଞ ଓ କର୍ମନିଷ୍ଠ ବ୍ରାହ୍ମଣଙ୍କ ବ୍ୟତୀତ ଯଦି ଶ୍ରାଦ୍ଧ କରାଯାଇଥାଏ ତାହେଲେ ସେଟା ନିଷ୍ଫଳ ଓ ନିରର୍ଥକ ହୋଇଥାଏ। ସେହିପରି ଯେଉଁ ଯଜ୍ଞରେ ବ୍ରାହ୍ମଣମାନଙ୍କୁ ଉପଯୁକ୍ତ ଦକ୍ଷିଣା ଦିଆଯାଇନଥାଏ ସେ ଯଜ୍ଞ ମଧ୍ୟ ମୃତ, ଅର୍ଥାତ୍ ନିଷ୍ଫଳ ବା କୌଣସି ସୁଫଳ ମିଳିନଥାଏ ବା ନିରର୍ଥକ ହୋଇଥାଏ। ତ ବହୁତ ସହଜ ପିଲାମାନେ, ଥରେ ଥରେ ପଢ଼ିଦିଅ, ଆରାମସେ ତୁମେ ନିଶ୍ଚୟ ଭଲରେ ଲେଖିପାରିବ। ଏ କ୍ୱେଶ୍ଚନ୍ ମଧ୍ୟ ସେହିପରି ଅଛି ଯେ ସଂସାରେ କ ମଦତେ। ଦେଖ ପିଲାମାନେ, ସେଟା ଗଲା ଫାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ହେଲା ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସଂସାରେ କହ ମଦତେ, ସଂସାରରେ ସୁଖୀ କିଏ? ଦେଖ ପିଲାମାନେ, ଅର୍ କ୍ୱେଶ୍ଚନ୍ କୌଣସି ଟେଷ୍ଟ ପେପର ନାହିଁ। ପ୍ରପଞ୍ଚେ ଅସ୍ମିନ୍ କ ସୁଖୀ ଭବତି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅର୍ କ୍ୱେଶ୍ଚନ୍ ପିଲାମାନେ ଜାଣିପାରିବନି। ସଂସାରରେ ପ୍ରକୃତରେ ସୁଖୀ କିଏ, ଏ ମଧ୍ୟ ତାର ଆନ୍ସର୍ ରହିଛି। ଆଗେ ଇଣ୍ଟ୍ରୋଡକ୍ସନ୍ ଲେଖିବ, ଦେଖ ଆଗେ ଇଣ୍ଟ୍ରୋଡକ୍ସନ୍ ଲେଖିବ, ତାପରେ ଆନ୍ସର୍ ଲେଖିବ। ଇଣ୍ଟ୍ରୋଡକ୍ସନ୍ ଲେଖି ଆନ୍ସର୍ ଲେଖିଲେ ଭଲ ଇମ୍ପ୍ରେସନ୍ ମାର୍କ ମିଳିବ। ସେହିପରି ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ସହଜ, ତୁମେମାନେ ମଧ୍ୟ ପଢ଼ିକି ନିଜେ ବୁଝିପାରିବ। ମୁଁ ବି ତଥାପି ଆଉ ଥରେ ଖାଲି ପଢ଼ି ଦେଉଛି। ଦେଖ, ଏହି ସଂସାରରେ ପ୍ରକୃତ ସୁଖୀ କିଏ? ଯେତେବେଳେ ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଥିଲେ, ଧର୍ମରାଜ ଯୁଧିଷ୍ଠିର ଯକ୍ଷଙ୍କୁ ଧର୍ମବକ ବୋଲି ସମ୍ବୋଧନ କରିଥିଲେ ଏବଂ କହିଥିଲେ, ଯେଉଁ ବ୍ୟକ୍ତି ଦିବସର ପଞ୍ଚମ ବା ଷଷ୍ଠ ପ୍ରହରରେ ନିଜ ଘରେ ଥରେ ମାତ୍ର ଶାକାନ୍ନ କରି ସନ୍ତୁଷ୍ଟ ହୁଏ, ଆଉ ସ୍ୱାଦିଷ୍ଟ ଓ ନିୟମିତ ଭୋଜନ ପାଇଁ ମହାଜନଠାରୁ ଋଣ କରେ ନାହିଁ କିମ୍ବା ଅଧିକ ଧନ ଉପାର୍ଜନ ଉଦ୍ଦେଶ୍ୟରେ ପରିବାର ଭିଟାମାଟିକୁ ଛାଡ଼ି ବିଦେଶରେ ଯାଇ ବାସ କରେ ନାହିଁ ବା ବିଦେଶକୁ ଯାଏ ନାହିଁ, ସେହି ବ୍ୟକ୍ତି ହିଁ ପ୍ରକୃତରେ ସୁଖୀ। ଯିଏ ନିଜ ଘରେ ପଞ୍ଚମ ବା ଷଷ୍ଠ ପ୍ରହରରେ ନିଜ ରୋଜଗାରରେ ଶାକାନ୍ନ ଶାଗ ଭାତ ଟିକେ ଖାଇ ସନ୍ତୁଷ୍ଟ ରୁହେ, ସେ ହିଁ ପ୍ରକୃତରେ ସୁଖୀ। ଆଉ ଯିଏ ପଇସା ଲୋଭରେ ଯିଏ ବାହାରକୁ ଗଲା ବା ନିଜ ଘର ମାଟି ଛାଡ଼ି ବାହାରକୁ ଗଲା ବା ମହାଜନଠାରୁ ଋଣ ଆଣିଲା, ସେ କେବେ ସୁଖୀ ହୋଇନପାରେ। ତେଣୁ ସାଧାରଣତଃ ଯେଉଁ ଲୋକମାନେ ସୁଖରେ ଜୀବନଯାପନ ପାଇଁ ଋଣ କରିଥାନ୍ତି ବା ବିଦେଶକୁ ଯାଇଥାନ୍ତି, ସେମାନେ ସୁଖ ପରିବର୍ତ୍ତେ ଚିନ୍ତାରେ ବହୁ ଦୁଃଖ ଭୋଗ କରିଥାନ୍ତି। ଏଇ ଥିଲା second important question. Third important question ଦେଖ, ଯୁଧିଷ୍ଠିର ମତେନ ବାର୍ତ୍ତା କା, ବା ଯୁଧିଷ୍ଠିରଙ୍କ ମତରେ ବାର୍ତ୍ତା କ'ଣ, ବା ତାର ଅର୍ କ୍ୱେଶ୍ଚନ୍ ହେଲା କା ଚ ବାର୍ତ୍ତା, ଯୁଧିଷ୍ଠିର ଯେଉଁ କହିଥିଲେ ପୃଥିବୀର ସମ୍ବାଦ କ'ଣ। ତେବେ ଏଇଟା ହେଉଛି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତିନିଟା କ୍ୱେଶ୍ଚନ୍ ତୁମେ ଏଇ ତିନିଟା ଭଲସେ ପ୍ରିପେୟାର ହେଇଯାଅ, ଆରାମସେ ନିଶ୍ଚୟ ତିନିଟା ତୁମେ ଗୋଟେ ପାଇଯିବ, କାରଣ ଏଇ ବିଷୟଟି ବହୁତ କ୍ୱେଶ୍ଚନ୍ ଅଛି। ତଥାପି ତୁମମାନଙ୍କୁ ତିନିଟା ସିଲେକ୍ସନ୍ ଦିଆହେଲା। ମୋର ଆଶା ଏଇ ତିନିଟା ତୁମେ ଦେଖିଦିଅ, ଭଲ ପିଲାମାନେ ଚେଷ୍ଟା କର ଆଉ ମଧ୍ୟ ଅନ୍ୟ କ୍ୱେଶ୍ଚନ୍କୁ ସବୁ ଦେଖିବା ପାଇଁ। ଦେଖ, ମୁଁ କ୍ୱେଶ୍ଚନ୍ ଥରେ ଆଲୋଚନା କରିଦେଉଛି। ଧର୍ମରାଜ ଆଗେ ଇଣ୍ଟ୍ରୋଡକ୍ସନ୍ ଲେଖିବ, ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ଏଇଟା ଲେଖିବ, ଧର୍ମରାଜ ଯୁଧିଷ୍ଠିରଙ୍କ ମତରେ ସଂସାରର ପ୍ରକୃତ ବାର୍ତ୍ତା ବା ସମ୍ବାଦ ହେଉଛି ପୃଥିବୀ ହେଉଛି ଏକ ବିରାଟାକାୟ ହାଣ୍ଡି ଓ ତାହା ଉପରେ ଅନନ୍ତରୁ ଆକାଶ ରୂପକ ଢାଙ୍କୁଣୀ ଦିଆଯାଇଛି, ସୂର୍ଯ୍ୟ ରୂପକ ଅଗ୍ନି ଜଳୁଛି ଏବଂ ଦିବସ ରାତ୍ରି ରୂପକ ଇନ୍ଧନ ବା ଜାଳେଣୀ ସେହି ଅଗ୍ନିକୁ ପ୍ରଜ୍ୱଳିତ କରିବାରେ ସାହାଯ୍ୟ କରୁଛି। ସୂର୍ଯ୍ୟ ହେଉଛନ୍ତି ଅଗ୍ନି ଆଉ ଦିବସ ଆଉ ରାତ୍ରି ହେଉଛନ୍ତି ଇନ୍ଧନ ବା ଜାଳେଣୀ, ଏବଂ ସଂହାରକର୍ତ୍ତା ମହାକାଳ ମାସ ଓ ଋତୁରୂପକ ଚଟୁ ଦ୍ୱାରା ଦୁଇ ହାତର ଦୁଇଟା ଚଟୁ ଧରି ଘାଣ୍ଟି ଗୋଳାଇ ପ୍ରାଣୀ ସମାଜକୁ ବା ପ୍ରାଣୀ ସକଳକୁ ସଂହାର ରୂପକ ପାକ କାର୍ଯ୍ୟ କରିଚାଲିଛନ୍ତି। ଅର୍ଥାତ୍ ଏହି ସଂସାର ହେଉଛି ପ୍ରତ୍ୟେକ ପ୍ରାଣୀ ପ୍ରତି ମୁହୂର୍ତ୍ତରେ ମହାକାଳର କରାଳ ଗ୍ରାସରେ ପରିଚାଳିତ ହେଉଛନ୍ତି। ଏହା ହିଁ ବାର୍ତ୍ତା ବା ଏହା ହିଁ ସମ୍ବାଦ। ଏବେ ଏଇ ଥିଲା ଏ ପ୍ରଶ୍ନର ଆନ୍ସର୍, ବହୁତ ସହଜ ଅଛି। ଏଇ ତିନୋଟି କ୍ୱେଶ୍ଚନକୁ ଭଲ ଭାବରେ ପ୍ରିପେୟାର ହେବ। ତେବେ ଦେଖିବା ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, ଯେଉଁମାନଙ୍କର ନ ହେଉଛି ମୁଖସ୍ଥ, ଏଇ ତିନିଟା କରିଦିଅ। ଯେଉଁମାନେ ଭଲ ପିଲା ସେମାନେ କିନ୍ତୁ ସିକ୍ୟୁରିଟି ଦୃଷ୍ଟିରୁ ଚେଷ୍ଟା କର ଆଉ ଯେଉଁ ଅଧିକ କ୍ୱେଶ୍ଚନ୍ ମୁଁ ଦେଇଛି ସେକୁ ମଧ୍ୟ ପ୍ରିପେୟାର ହେବା ପାଇଁ। ତେବେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଅଛି ସଂସାରରେ। ଦେଖ ପରବର୍ତ୍ତୀ ପିଲାମାନେ କ୍ୱେଶ୍ଚନ୍ ଅଛି ସଂସାରରେ କିମ୍ ଆଶ୍ଚର୍ଯ୍ୟମ୍ ବା ସଂସାରେ କିମ୍ ଆଶ୍ଚର୍ଯ୍ୟମ୍, ସଂସାରର ଆଶ୍ଚର୍ଯ୍ୟ କ'ଣ, କିମ୍ ଆଶ୍ଚର୍ଯ୍ୟମ୍। ବହୁତ ସହଜ ପ୍ରଶ୍ନ ପିଲାମାନେ। ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ, ଏହି ପ୍ରଶ୍ନର ସମୁଚିତ ଉତ୍ତର ପ୍ରଦାନ କରି ଧର୍ମରାଜ ବା ମହାରାଜ ଯୁଧିଷ୍ଠିର କହିଥିଲେ ଯେ ଏହି ମର ସଂସାର ଆଶ୍ଚର୍ଯ୍ୟର ଗନ୍ଥାଗାର। ଅର୍ଥାତ୍ ଏଠି ସଂସାରରେ ପ୍ରତି ମୁହୂର୍ତ୍ତରେ କିଛି ପ୍ରାଣୀ ମୃତ୍ୟୁବରଣ କରୁଛନ୍ତି। ପ୍ରତିଦିନ ପ୍ରାଣୀମାନେ ଯମଗୃହର ଅତିଥି ହେଉଛନ୍ତି। କାରଣ ସଂସାରରେ ସବୁକିଛି ମିଥ୍ୟା, କିନ୍ତୁ ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ଗୀତାରେ କୁହାଯାଇଛି ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଜୀବିତ ଥିବା ପ୍ରାଣୀ, ପ୍ରତ୍ୟେକ ପ୍ରାଣୀ ନିଜ ଚକ୍ଷୁରେ ମୃତ୍ୟୁର ଏ ଶୋଭାଯାତ୍ରା ଦେଖୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଦେଖ, ନିଜେ ଏସବୁ ଦେଖିଲା ପରେ ବି ନିଜେ ଏଇ ମୃତ୍ୟୁ ପଥର ଯାତ୍ରୀ ହେବେ ବୋଲି ମଧ୍ୟ କେବେ ଚିନ୍ତା ହିଁ କରୁନାହାନ୍ତି। ନିଜେ ଏସବୁ ଦେଖୁଛନ୍ତି, କିନ୍ତୁ ନିଜେ ବି ଦିନେ ମୃତ୍ୟୁବରଣ କରିବେ ସେ କଥା ଚିନ୍ତା କରୁନାହାନ୍ତି, ବରଂ ଚିରକାଳ ବଞ୍ଚି ରହିବାର ସୁନେଲି ସ୍ୱପ୍ନରେ ବିଭୋର ହେଇଯାଉଛନ୍ତି, ଅଧିକ ମାୟାମୋହରେ ବିଜଡ଼ିତ ହେଉଛନ୍ତି, ପାପକର୍ମ କରୁଛନ୍ତି। ଏହା ହିଁ ଆଶ୍ଚର୍ଯ୍ୟକର ବିଷୟ ବୋଲି ଯୁଧିଷ୍ଠିର ମତବ୍ୟକ୍ତ କରିଛନ୍ତି। ତେବେ ଦେଖ ପିଲାମାନେ, ଏଇ ଥିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସହଜ ଅଛି। ଏଇ ଚାରୋଟି କ୍ୱେଶ୍ଚନ୍ ତୁମେ ଭଲ ଭାବରେ ଆଜି ଥରେ ଥରେ ପଢ଼ିଦିଅ। ଆଉ ୟାପରେ ସାଂସ୍କ୍ରିଟ ପଢ଼ିବାର ଆବଶ୍ୟକ ନାହିଁ। ଅନ୍ୟ ବିଷୟ ଦେଖ, ସାଂସ୍କ୍ରିଟ ବହୁତ ସହଜ ଅଛି। ଅନ୍ୟ ଯେଉଁ ଟପିକ୍ ରହିଲା ସେ କ୍ୱେଶ୍ଚନ୍ ସବୁ ମୁଁ ଛାଡ଼ିବି, ସେଗୁଡ଼ା ତୁମେ ଦେଖିବ ଏବଂ ପରୀକ୍ଷା ଟାଇମ୍ରେ ୟାକୁ ଥରେ ଥରେ ଆଉ ଥରେ ନଜର କରିଦେଇକି ପରୀକ୍ଷା ଯିବ। ଧନ୍ୟବାଦ। ୟା ପରବର୍ତ୍ତୀ ସମୟରେ ଆମେ ହିଷ୍ଟ୍ରିର ପୁଣି ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିବା।